ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶିବପଦର ପଞ୍ଚାୟତର କେଶରପାଡ଼ି ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଥମେ ଗ୍ରାମ ପଞ୍ଚାୟତଠାରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଯାଇ ଗୁହାରି କରିଥିଲେ। କିଛି ଲାଭ ନ ହେବାରୁ ସ୍ଥାନୀୟ ସାମାଜିକ କର୍ମୀ ତଥା ସାମ୍ବାଦିକ କ୍ଷମାସାଗର ଦାସଙ୍କୁ ଭେଟି ସହାୟତା ମାଗିଥିଲେ। ଗ୍ରୀଷ୍ମ ଋତୁରେ ପାନୀୟ ଜଳର ଉତ୍କଟ ଅଭାବକୁ ସାମାଜିକ କର୍ମୀ ଶ୍ରୀଯୁକ୍ତ ଦାସ ଅନୁଭବ କରି ବ୍ଲକ ପ୍ରଶାସନର ବିଭାଗୀୟ ଅଧିକାରୀଙ୍କୁ ଭେଟି ଗାଁର ଜଳକଷ୍ଟ ଅବଗତ କରାଇଥିଲେ। ଆଜି ପୂର୍ବାହ୍ନର ପାନୀୟ ଜଳ ଯୋଗାଣ ଯନ୍ତ୍ରୀ ରମେଶ ମିଞ୍ଜି ଓ ଏଆଇ କେମ ସଭାପତି କୁଣେନ୍ଦ୍ର ଜାଳିକାଙ୍କ ସହ ଶ୍ରୀଯୁକ୍ତ ଦାସ କେଶରପାଡ଼ି ଗାଁରେ ପହଞ୍ଚି ପାନୀୟ ଜଳ ସମସ୍ୟାକୁ ଦେଖିବା ସହ ଏହାର ଆଶୁ ପ୍ରତିକାର ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା 3 ଦିନ ଭିତରେ ପୁରୁଣା ନଳକୂପକୁ ପୁନରୁଦ୍ଧାର କରି ପାନୀୟ ଜଳ ଯୋଗାଣ ଚାଲୁ କରିବା ପାଇଁ ଯନ୍ତ୍ରୀ ଶ୍ରୀଯୁକ୍ତ ମିଞ୍ଜ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଗାଁର ଲୋକେ ନଦୀରୁ ଦୂଷିତ ପାଣି ପିଇ ଜୀବନ ଯାପନ କରୁଛନ୍ତି। ଏଣୁ ଯଥାଶୀଘ୍ର ପାନୀୟ ଜଳ ବ୍ୟବସ୍ଥା ଯୋଗାଇ ଦେବାକୁ ଶ୍ରୀଯୁକ୍ତ ଦାସ ବିଭାଗୀୟ ଅଧିକାରୀଙ୍କୁ ବିନମ୍ର ନିବେଦନ କରିଥିଲେ। ଏହି ଗାଁକୁ ଯିବା ଅବସରରେ ଦେଖିବାକୁ ମିଳିଥିଲା ଗାଁର ଦୁସ୍ଥ ଚିତ୍ର ଆଉ ଚରିତ୍ର ସବୁକୁ। ଏହି ଗାଁରେ ଗମନାଗମନ ନିମନ୍ତେ ରାସ୍ତା, ବିଦ୍ୟାଳୟ, ପାନୀୟ ଜଳ, ବିଜୁଳି ଭଳି ବହୁ ସମସ୍ୟା ଦେଖିବାକୁ ମିଳିଥିଲା। ସବୁ ନାହିଁର ଗାଁ ଯେପରି କେଶରପାଡ଼ି। ସ୍ୱାଧୀନତାର 7 ଦଶନ୍ଧି ପରେ ଆମ ଆଜି ଅମୃତ ମହୋତ୍ସବ ମନାଉଥିବା ବେଳେ ଆମ ଦେଶର ଆତ୍ମା ଆମ ଗାଁର ବିକଳ ଚିତ୍ରକୁ ଆମେ ଭୁଲି ଯାଉଛେ କିପରି? ଆଉ କେବେ ସୁଧୁରିବା କେଶରପଡ଼ି ଭଳି ପାହାଡ଼ି ଗାଁର ଭାଗ୍ୟ ଆଉ ଭବିଷ୍ୟତ? ଗାଁ ଲୋକେ ସରକାରଙ୍କୁ ଅଭିମାନ ଭରା କଣ୍ଠରେ କହିଥିଲେ, ଆମେ ଡଙ୍ଗରିଆ କନ୍ଧ ଆଦିବାସୀ ହୋଇଥିବାରୁ ସରକାରଙ୍କ ଆମ ପ୍ରତି ନିଘା ନାହିଁ କି ଆମେ ସରକାରୀ ଯୋଜନା ଜାଣିପାରୁନାହୁଁ। ଏଣୁ କେଶରପାଡ଼ି ଗାଁକୁ ସାଧାରଣ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗାଁ ଲୋକଙ୍କ ସହିତ ଶ୍ରୀଯୁକ୍ତ ଦାସ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରକାଶ କରସିକାଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସରପଞ୍ଚ କୌଣସି ଏକ କାମରେ ବାହାରେ ଅଛନ୍ତି ବୋଲି କହିଥିଲେ ଓ ଏହିସବୁର ସ୍ଥାୟୀ ସମାଧାନ ଯଥାଶୀଘ୍ର କରିବା ପାଇଁ କହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।